ଦେଖୁ ଦେଖୁ ଆଖି ଆଗରେ ଭୁସ୍କିନି ଟଳି ପଡ଼ିଲା କୋଠା। ଆଉ ସେଇ କୋଠା ଭିତରେ ଚାପି ହୋଇଗଲେ ହଜାର ହଜାର ଲୋକ। ଯେଉଁ ଭୁଷୁଡ଼ା କାନ୍ଥରୁ ଶବକୁ କୁକୁର ଖୋଜି ଖୋଜି ବାହାର କରୁଛି, ଆଉ ଏପଟେ ଅଧା ଜୀବନ ଥିବା ଲୋକ ଚିତ୍କାର କରିବାକୁ ଲାଗୁଛନ୍ତି, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ମଧ୍ୟ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଆଖି ଆଗରେ ଗଳି ପଡ଼ିଲା ଏତେ ବଡ଼ କୋଠାଘର। ଆଉ ସେଇ କୋଠା ଘରେ ରହିଥିବା ହଜାର ହଜାର ଲୋକ ଭୁଷୁଡ଼ା କାନ୍ଥରେ ଚାପି ହୋଇ ତଳେ ପଡ଼ିଛନ୍ତି, ଯାହାକୁ ଉଦ୍ଧାର କରିବାକୁ ସେଠାରେ କେହି ନଥିଲେ। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡ଼ୁଥିଲା ପୁରା ପରିବେଶ। କାହାର ହାତ ଛିଡ଼ି କୁଆଡ଼େ ପଡ଼ିଛି ତ ଆଉ କାହାର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ଭଙ୍ଗା କୋଠାରେ ଭାସୁଛି ରକ୍ତର ନଦୀ। ହଁ ଆଜ୍ଞା, ଏହିପରି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରୁ, ଯେଉଁଠାରେ ଏକ କୋଠା ଭୁଶୁଡ଼ି ଅନେକ ନିରୀହଙ୍କ ଜୀବନ ଚାଲିଯାଇଛି। ତିନି ମହଲା ବିଶିଷ୍ଟ କୋଠା ଭୁଶୁଡ଼ିବା ବେଳେ ଏହା ମଧ୍ୟରେ ଭଙ୍ଗା କୋଠା ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା ରହିଛି। ରାତି ସାରା ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଗତ ସନ୍ଧ୍ୟାରେ ଲକ୍ଷ୍ନୌ ଟ୍ରାନ୍ସପୋର୍ଟ ନଗରରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଦୁର୍ଘଟଣାସ୍ଥଳରୁ 28 ଜଣଙ୍କୁ ଉଦ୍ଧାର କରିବା ପରେ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏବେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସର ମିଳିତ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେହିଭଳି ଡ୍ରୋନ୍ କ୍ୟାମେରା ଜରିଆରେ ମଧ୍ୟ ମାଟି ତଳେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ପୋଲିସ ସୂଚନା ମୁତାବକ, କୋଠା ନିକଟରେ ଥିବା ଆଉ ଗୋଟିଏ ବିଲ୍ଡିଂ ଓ ଦୋକାନ ମଧ୍ୟ କ୍ଷୟକ୍ଷତି ହୋଇଛି। ବିଲ୍ଡିଂ ଭୁଶୁଡ଼ିବା ବେଳେ ଗୋଟିଏ ଟ୍ରକ୍ ସେଠାରେ ଛିଡ଼ା ହୋଇଥିଲା। ଫଳରେ ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ ଧ୍ୱଂସାବଶେଷ ତଳେ ଟ୍ରକ୍ଟି ପୋତି ହୋଇଯାଇଥିଲା। ତିନି ମହଲା ବିଶିଷ୍ଟ ଏହି କୋଠାକୁ ଏକ ଫାର୍ମାସ୍ୟୁଟିକାଲ କମ୍ପାନୀର ଗୋଡାଉନ୍ ଭାବେ ବ୍ୟବହାର କରାଯାଉଥିଲା। ତଳ ମହଲା ମୋବାଇଲ ଓ ସ୍ପେୟାର ପାର୍ଟର କାମ ହେଉଥିଲା। ମଝି ଫ୍ଲୋରରେ ଔଷଧ ଓ ତୃତୀୟ ମହଲାରେ ଗିଫ୍ଟ ଆଇଟମ୍ ଓ ୱେୟାର ହାଉସ୍ ଥିଲା, ଯାହାର କାମ ଚାଲୁଥିବା ବେଳେ ଦୁର୍ଘଟଣାବଶତଃ ଭୁଶୁଡ଼ି ଯାଇଛି। ପ୍ରଶାସନ କହିବା ମୁତାବକ, ତଳ ମହଲାରେ ଫସି ରହିଥିବା ସମସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଦୁଇ ମହଲା ଆବର୍ଜନା ତଳେ କେତେ ଲୋକ ଫସି ରହିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, A1 Odia.